ରାଜ୍ୟରେ ବଜ୍ରପାତ ଜନିତ ମୃତ୍ୟୁକୁ ନେଇ ସରକାର ଉଦ୍ବେଗ ପ୍ରକାଶ କରିଛନ୍ତି। ଏନେଇ ଆଜି ସଚିବାଳୟରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ସ୍ଥିତିର ଅନୁଧ୍ୟାନ ପାଇଁ ଖୁବ୍ ଶୀଘ୍ର ଏକ ବୈଷୟିକ କମିଟି ଗଢ଼ାଯିବ ବୋଲି ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି। ରାଜ୍ୟରେ ଚଳିତ ବର୍ଷ ବଜ୍ରାଘାତରେ କେବଳ 258 ଲୋକ ମରିଛନ୍ତି, ଯାହାକି ସର୍ବଭାରତୀୟ ସ୍ତରରେ ସବୁଠୁ ଅଧିକ। ମେରୁ ଅଗଷ୍ଟ ମାସ ମଧ୍ୟରେ ଅଧିକ ବଜ୍ରାଘାତ ହେଉଥିବା ବେଳେ ଉପକୂଳ ଅଞ୍ଚଳରେ ଅଧିକ ଘଟଣା ଘଟୁଛି। ତେଣୁ ଏହାର ଅନୁଧ୍ୟାନ ପାଇଁ ଖୁବ୍ ଶୀଘ୍ର ବୈଷୟିକ କମିଟି ଗଢ଼ା ହେବା ସହ ପଞ୍ଚାୟତିରାଜ, ଶ୍ରମ, ସ୍କୁଲ ଓ ଗଣଶିକ୍ଷା, କୃଷି ଓ ଶକ୍ତି ବିଭାଗ ଆଦି 5ଟି ବିଭାଗର ସହଯୋଗ ଲୋଡ଼ିଛି ରାଜସ୍ୱ ବିଭାଗ।
ଆଜି ଏକ ବୈଠକ ଡକାଯାଇଥିଲା ଏବଂ ସମୀକ୍ଷାରୁ ଜଣାଗଲା ଯେ ସମଗ୍ର ଭାରତବର୍ଷର ଯେତିକି କାଜୁଆଲିଟିଜ୍ ହେଉଛି, ମୃତ୍ୟୁବରଣ କରୁଛନ୍ତି, ଓଡ଼ିଶା ରାଜ୍ୟରେ ସର୍ବାଧିକ ଏବଂ 20 ଭାଗ ଲୋକ କେବଳ ଓଡ଼ିଶା ରାଜ୍ୟରେ ମରୁଛନ୍ତି ବଜ୍ରାଘାତରେ। ଅଲ୍ ଇଣ୍ଡିଆ ଆଭରେଜ୍ ହେଉଛି ଆମର 2000 ଏବଂ ଓଡ଼ିଶାର ହେଉଛି ଆଭରେଜ୍ 400। ତେଣୁ ଏଠି almost 20% of the all India average. ତେଣୁ ଆମେ ଏହାର କାରଣ ଆମର ନିର୍ଦ୍ଧାରଣ କରିବା ପାଇଁ ମଧ୍ୟ ଆଜି ନିଷ୍ପତ୍ତି ନିଆଯାଇଛି। କାହିଁକି ଏ ଜିନିଷ ଘଟୁଛି ତାର କାରଣ ନିର୍ଦ୍ଧାରଣ କରିବା ପାଇଁ ନିଶ୍ଚିତ ଭାବରେ ସମୟ ସାପେକ୍ଷ। ତେଣୁ ଆମେ କେତେ ଦୂର ଅଧିକ ଲୋକମାନଙ୍କୁ ଆମେ ସଚେତନ କରାଇ ପାରିବୁ ଏବଂ ବିଶେଷ କରି ଯେତେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି ସେମାନଙ୍କ ଭିତରେ ହେଉଛନ୍ତି ଅଧିକାଂଶ ଚାଷୀ, ଚାଷରେ କାମ କରୁଥିବା, ବିଲରେ କାମ କରୁଥିବା ଚାଷୀ। ତେଣୁ ସେମାନଙ୍କ ପାଇଁ ଆମର ଆଜି ଏ କଥା ନିଷ୍ପତ୍ତି ହେଇଛି, ଅଧିକ ଭାବରେ ଆମେ ସଚେତନତାକୁ ଅଧିକ ଭାବରେ ଭିଗରସଲି କ୍ୟାମ୍ପେନିଂ କରିବୁ।
ଅଧିକ ସୂଚନା ପାଇଁ ଯିବା ସିଧାସଳଖ ସଚିବାଳୟରେ ଅଛନ୍ତି ପ୍ରତିନିଧି ସୁମନ୍ତ। ସୁମନ୍ତ, ଜାଣିବାକୁ ଚାହିଁବୁ, ଚଳିତ ବର୍ଷ ଯଦି ଦେଖିବା ସବୁଠାରୁ ଅଧିକ ଲୋକ ବଜ୍ରାଘାତରେ ମରିଛନ୍ତି, ଯାହା ରାଜ୍ୟରେ ସବୁଠାରୁ ଅଧିକ। ତେବେ ଏନେଇ ସମୀକ୍ଷା ମଧ୍ୟ ହୋଇଛି ସଚିବାଳୟରେ। ତେବେ କ'ଣ ଏକ୍ଜାକ୍ଟଲି ସମୀକ୍ଷା ହୋଇଛି ଏବଂ ଯାହା ବୈଷୟିକ କମିଟି ଗଠନ କରାଯିବାକୁ ଯାହା ନିଷ୍ପତ୍ତି ନିଆଯାଇଛି, ସେ କମିଟି ଅଧୀନରେ ବର୍ତ୍ତମାନ କେଉଁ କେଉଁ ବିଭାଗ ଆସିବ ବୋଲି ସୂଚନା ରହିଛି?
ଗୋଟେ ବଡ଼ କଥା ହେଉଛି କି ସ୍ନିଗ୍ଧା, ଆଜି ବୈଠକରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ଗୋଟେ ହେଉଛି ଟେକ୍ନିକାଲ ଟିମ୍ ଗଠନ କରାଯିବ, କାରଣ କ'ଣ ପାଇଁ ଏଭଳି ବଜ୍ରପାତ ଘଟୁଛି, କାରଣ ଯେହେତୁ ବର୍ଷା ହେବାର 30 ମିନିଟ୍ ମଧ୍ୟରେ ଏସବୁ ବଜ୍ରପାତ ଘଟୁଛି ଏବଂ କୋଷ୍ଟାଲ ବେଲ୍ଟରେ ମୃତ୍ୟୁ ସଂଖ୍ୟା ଅଧିକ ରହିଛି। ସର୍ବଭାରତୀୟ ସ୍ତରରେ ଓଡ଼ିଶାର ମୃତ୍ୟୁ ସଂଖ୍ୟା ଅଧିକ ଏବଂ 5 ମାସର ରିପୋର୍ଟ କହୁଛି 258 ଜଣ ଲୋକ 5 ମାସ ଭିତରେ ମରିଛନ୍ତି। ଦ୍ୱିତୀୟଟି ହେଉଛି, କାରଣ ଯେହେତୁ ଆୱାରନେସ୍ ଲୋକଙ୍କ ଭିତରେ ନାହିଁ, ସେଥିପାଇଁ 5ଟି ବିଭାଗର ସହଯୋଗ ଲୋଡ଼ିଛି ରାଜସ୍ୱ ବିଭାଗ। କାରଣ ସେ 5ଟି ବିଭାଗ ହେଉଛି ପଞ୍ଚାୟତରାଜ, ଶ୍ରମ, ସ୍କୁଲ ଓ ଗଣଶିକ୍ଷା, କୃଷି ଏବଂ ଶକ୍ତି ବିଭାଗର। ତେଣୁ ଏ 5ଟି ବିଭାଗର କର୍ମଚାରୀମାନେ ଯେଉଁମାନେ ଅଧିକାରୀ ଅଛନ୍ତି, ତେଣୁ ସବୁ ବିଭାଗର ଅଧିକାରୀମାନେ ଆୱାରନେସ୍ କରାଇବେ। କାରଣ ଯେଉଁଭଳି ଭାବରେ ପୂର୍ବରୁ ଆୱାରନେସ୍ ବିଭିନ୍ନ ସ୍ଥାନରେ ହେଉଥିଲା, ଆୱାରନେସ୍ର ତା ମାନଟା ଏବେ କମିଯାଇଛି। କାରଣ ଯେଭଳି ଭାବରେ ଲୋକଙ୍କୁ ସଚେତନତା କରାଯାଉଥିଲା ଏବେ ତାହା କମିଯାଇଛି। ତେଣୁ ଏହାକୁ ବଢ଼ାଇବା ପାଇଁ ବର୍ତ୍ତମାନ ଗାଁରେ ଏବଂ ଗ୍ରାମସଭାରେ, ପଲ୍ଲୀ ସଭାରେ, ତା ସାଙ୍ଗରେ ମଧ୍ୟ ସ୍କୁଲରେ ବିଦ୍ୟୁତ ବିଭାଗର କର୍ମଚାରୀମାନେ ଯେଉଁମାନେ ବିଦ୍ୟୁତ ବିଲ୍ ପାଇଁ ଯାଉଛନ୍ତି ଗାଁ ଗଣ୍ଡାକୁ, ସେ ମଧ୍ୟ ଲୋକଙ୍କୁ ଆୱାରନେସ୍ରେ ବା ଆୱାରନେସ୍ କରାଇବେ। ଏ ଦୁଇଟି ବୈଠକ ହୋଇଛି। ତେଣୁ ବୈଠକରେ ଯେଉଁ ରହିଛି ଟେକ୍ନିକାଲ ଟିମ୍, କାରଣ ଯେହେତୁ ଓଡ଼ିଶା ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଯେଉଁ ରହିଛି, ତେଣୁ ତାର ଯେଉଁମାନେ ଅଧିକାରୀ ଅଛନ୍ତି, ତେଣୁ ସେମାନେ ଗୋଟେ ଟିମ୍ ଗଠନ କରାଯିବ। ଟିମ୍ର କାମ ହେଉଛି କାରଣ କ'ଣ ଉପାୟ ଅବଲମ୍ବନ କରାଗଲେ କେଉଁଭଳି ଭାବରେ ଏକ୍ସପର୍ଟମାନଙ୍କୁ ରଖି ଏବଂ କିଭଳି ଭାବରେ ତାର ପ୍ରତିକାର କରିହେବ, ସେ ସଂକ୍ରାନ୍ତରେ ବୈଠକରେ ବିଶେଷ ଭାବରେ ନିଷ୍ପତ୍ତି ନିଆଯାଇଛି।
ତେବେ ଆପଣ କହୁଥିଲେ ସୁମନ୍ତ କି ଆୱାରନେସ୍ କରାଯିବ, ଲୋକଙ୍କୁ ଆୱାର କରାଯିବ ଏହାକୁ ନେଇକି। ତେବେ ଆୱାରନେସ୍କୁ ଛାଡ଼ିକି ଯୋଉ ବୈଷୟିକ କମିଟିର ଆଉ କ'ଣ କ'ଣ କାମ ରହିବ ସୁମନ୍ତ?
କାରଣ ଗୋଟେ ବଡ଼ କଥା ହେଉଛି, କାରଣ ଯେହେତୁ ପୂର୍ବରୁ ଆୱାରନେସ୍ କମିଯାଇଛି, ଏପଟେ ଟେକ୍ନିକାଲ ଟିମ୍ କେବେ ଗଠନ କରାଯାଇ ନାହିଁ। କାରଣ ସର୍ବଭାରତୀୟ ସ୍ତରରେ ଏଥରକ ମୃତ୍ୟୁ ସଂଖ୍ୟା ଓଡ଼ିଶାର ସର୍ବାଧିକ ରହିଛି। କାରଣ ପୂର୍ବରୁ ଯେଉଁ ହାର କମିଥିଲା ବା ବଢ଼ିଥିଲା, ଏବେ କିନ୍ତୁ ହାରଟା ସମ୍ପୂର୍ଣ୍ଣ ଭାବରେ ବଢ଼ିଯାଇଛି। କାରଣ ଯାହା ହାର ରହିଛି, ଯେଉଁ ରିପୋର୍ଟ ରହିଛି, 20 ଭାଗ ଲୋକ, ଅର୍ଥାତ୍ ତାର ସର୍ବମୋଟ ଅନୁପାତର 400 ରେସିଓଟା ରହିଛି କେବଳ ଓଡ଼ିଶାରେ। ତେଣୁ ତାକୁ କିଭଳି ଭାବରେ କମେଇ ହେବ, କାରଣ କ'ଣ କଲେ ଲୋକମାନେ ଏଥିରୁ ବା ଏ ଦାୟରୁ ରକ୍ଷା ପାଇପାରିବେ? କାରଣ ଯେହେତୁ ବର୍ଷା ହେବାର 30 ମିନିଟ୍ ମଧ୍ୟରେ, ପ୍ରଥମ 30 ମିନିଟ୍ ମଧ୍ୟରେ ଅଧିକ ମାତ୍ରାରେ ବଜ୍ରପାତ ଘଟୁଛି, ଯାହାଫଳରେ ଲୋକମାନଙ୍କର ମୃତ୍ୟୁ ହେଉଛି। କାରଣ ଯେଉଁ ଲୋକମାନେ ମରୁଛନ୍ତି ସେମାନଙ୍କ ମଧ୍ୟରେ ଅଧିକାଂଶ ରହିଛନ୍ତି କୃଷି, ଯେଉଁମାନେ ବିଲକୁ ଯାଆନ୍ତି, ଯେଉଁମାନେ ବିଲବାଡ଼ି କାମ କରନ୍ତି, ଜମିରେ ରହନ୍ତି, ସେହି ସମୟରେ ଯେତେବେଳେ ସେମାନେ ଘରକୁ ଫେରନ୍ତି ବର୍ଷା ସମୟରେ ସେମାନେ ଏହାର ଶିକାର ହୁଅନ୍ତି। ତେଣୁ କ'ଣ କଲେ ସେମାନେ କେଉଁ ପ୍ରିକସନ୍ ନେଲେ ସେଥିରୁ ରକ୍ଷା ପାଇପାରିବେ? କାରଣ କୋଷ୍ଟାଲ ବେଲ୍ଟରେ ଏହାର ସଂଖ୍ୟା ଅଧିକ ରହିଛି। ତେଣୁ ଏକ୍ସପର୍ଟ ଟିମ୍ର କାମ ହେଉଛି ଲୋକଙ୍କୁ କିଭଳି ଭାବରେ ଏ ସଂକ୍ରାନ୍ତରେ ଗୋଟିଏ ଟିମ୍ ଗଠନ କରାଯାଇ OSDM team ଯାଇ ପ୍ରଥମେ ଆଗ ଗୋଟିଏ ଟିମ୍ ଗଠନ କରିବ। ଟିମ୍ର କାମ ହେଉଛି ଏକ୍ସପର୍ଟମାନଙ୍କୁ ନେଇକରି, କାରଣ କିଭଳି ଭାବରେ ଲୋକଙ୍କୁ ଆୱାର କରାଇବ ଏବଂ ତାର କାରଣ ଖୋଜିବ। କାରଣ ସେ କାରଣ ଖୋଜିବା ପାଇଁ ଆଜି ମନ୍ତ୍ରୀ ଏବଂ ବିଭାଗୀୟ ଅଧିକାରୀମାନେ ଥିଲେ, ନିଜେ ଏସ୍ଆର୍ସି ଥିଲେ। ସେ ସଂକ୍ରାନ୍ତରେ ମଧ୍ୟ ସବିଶେଷ ଭାବରେ ନିଷ୍ପତ୍ତି ନିଆଯାଇଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ସୁମନ୍ତ ଥିଲେ ଆମ ପ୍ରତିନିଧି, ଯେ ଆମକୁ ସମ୍ବନ୍ଧରେ ଅଧିକ ସୂଚନା ଦେଉଥିଲେ। ରାଜ୍ୟରେ ଯେଉଁ ଅଧିକ ବଜ୍ରାଘାତକୁ ନେଇକି ଲୋକମାନଙ୍କର ଯେଉଁ ମୃତ୍ୟୁ ହୋଇଛି, ତାକୁ ନେଇକି ଆଜି ସଚିବାଳୟରେ ବୈଷୟିକ କମିଟି ଗଠନ କରାଯାଇଥିଲା ଏବଂ ଏହି ବୈଷୟିକ କମିଟି ମଧ୍ୟରେ ମଧ୍ୟ 5ଟି ବିଭାଗକୁ ମଧ୍ୟ ଅଣାଯିବାକୁ ନିଷ୍ପତ୍ତି ନିଆଯାଇଛି।